ସାର୍, ସେ ଆମର ଡକ୍ଟର ସୁମିତଙ୍କର ଟିକେ ସେ କଣ ଇଏ ଦେଇଛନ୍ତି ବୋଧେ, ଲିଭ୍ ନେଇଛନ୍ତି ବୋଧେ।
ଛୁଟି ନେଇଛନ୍ତି ଆଜ୍ଞା। 7ରୁ ଜଏନିଂ ଥିଲା।
Sir.
7ରୁ 21 ପର୍ଯ୍ୟନ୍ତ ଛୁଟି ନେଇଛି ସେ ହେଲ୍ଥ ଇସ୍ୟୁ ଦେଖେଇକିରି।
Sir.
15 ଦିନ ପାଇଁ।
7ରୁ 21 ସାର୍। ସାର୍, ସେ ବାରମ୍ବାର ଛୁଟି ନଉଛନ୍ତି, ୟା ଫଳରେ କୌଣସି ମେଡିକାଲକୁ କୌଣସି ଅସୁବିଧା ନାହିଁ?
ଆଜ୍ଞା।
ମାନେ ରୋଗୀଙ୍କୁ କୌଣସି ଅସୁବିଧା ହଉନି ମେଡିକାଲ ଚାଲିବା ପାଇଁ କର୍ତ୍ତୃପକ୍ଷକୁ?
ଦେଖନ୍ତୁ, ଆମର ତ ସବୁ ହେଡ୍ ଅଛନ୍ତି CDMO।
Sir.
ଆମର CDMO କୁ ସାର୍ ଲେଟର ବି ଆମର ମେଲ ଆସିଲେ ଡାଇରେକ୍ଟ ଫରୱାର୍ଡ କରିଦଉଛୁ।
ନାଇଁ ସାର୍, ଆମର ଏମିତି ଜିନିଷଟା କି ଆମର ରୋଗୀଙ୍କୁ କି ଆପଣଙ୍କର ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅସୁବିଧା ହଉଥିବ, ଯେହେତୁ ଗୋଟେ ଡକ୍ଟର ଏତେ ଦିନ ଛୁଟିରେ ରହୁଛନ୍ତି।
ଅସୁବିଧା ତ ହଁ, ସେଇଟା ତ ରହୁଛି ନା ଆଜ୍ଞା। ଛୁଟି ଅଗର ଡକ୍ଟର ସର୍ଟେଜ ଆଗେଠୁ ଅଛି, ଗୋଟେ ଡକ୍ଟର ଥିଲେ ଆମକୁ ହେଲ୍ପିଂ ହ୍ୟାଣ୍ଡ ରହୁଥିଲା।
ସାର୍।
ତାରପରେ ଏବେ ହେଲ୍ଥ ବି ଇସ୍ୟୁ କହୁଛି, ହେଲ୍ଥ ଭଲ ନାହିଁ, ଆଇକିରି ଜଏନ କଲେ ବି ଡ୍ୟୁଟି ବି ତାକୁ ଅସୁବିଧା।
ହେଲେ ସାର୍, CDM କଣ କହୁଛନ୍ତି ସାର୍?
CDM କିଛି କଥା ହେଇନାହାନ୍ତି ମୋର ସଙ୍ଗେ। ଏବେ ତ ସବୁ କରୋନା ପାଇଁ ସବୁ ବ୍ୟସ୍ତ, ସେଇଟା ପାଇଁ CDMO sir କିଛି ଇନଷ୍ଟ୍ରକ୍ସନ ଅଛି ଆସିନି ଆମ ପାଖରେ ଏପର୍ଯ୍ୟନ୍ତ।
ସାର୍, କୋଉ ଦିନ ମେଲ ଦେଇଥିଲେ ସାର୍?
ଆଜ୍ଞା। ଇଏ 7 ତାରିଖରେ।
7 ତାରିଖରେ ମେଲ ଦେଇଥିଲେ?
ଆଜ୍ଞା।
କେତେଟାରେ ସାର୍? ମେଲ ର କିଛି କପି ଫପି ମତେ ଟିକେ ସେଣ୍ଡ କରିବେ?
ନାଇଁ ସାର୍, କିଛି ଆମର ଡାଇରେକ୍ଟ ଫରୱାର୍ଡ କରିଦେଲୁ।
ହୁଁ।
କଣ ପାଇଁ ଏବେ ଆମର ରଖୁନୁ ନା କିଛି ଛୁଟି, ସବୁ CDMO sir ଏବେ ଅଛନ୍ତି ଛୁଟି ପାଇଁ, ତ আমরা ଡାଇରେକ୍ଟ ଫରୱାର୍ଡ କରିଦଉଛୁ।
ସାର୍, ଏବେ କେତେ ଜଣ ଷ୍ଟାଫ ଅଛନ୍ତି, କଣ ଡକ୍ଟର?
ଡକ୍ଟର ଆଜ୍ଞା, ମତେ ମିଶେଇକିରି ତିନି ଜଣ ଅଛନ୍ତି।
ହଁ।
ହଁ।
ଆପଣ ଏତେ ଦିନ ସେ ଆମର ସୁମିତ ସାର୍ ଆବସେଣ୍ଟ ରହୁଛନ୍ତି, ଆପଣ ଆଉ ଡକ୍ଟର କୌଣସି ଆପଣଙ୍କୁ ଅସୁବିଧା ହେଇଥିବ, ଆପଣ ରିକ୍ୱାର କରୁଛନ୍ତି କି CDM କୁ କୌଣସି ଜଣେଇଛନ୍ତି?
ଆମର ତ CDMO ସବୁ ଡିଟେଲ ଜଣାଇ ଦେଇଛୁ, ଆମର ଷ୍ଟାଫ କେତେ ଅଛି ସବୁ କଣ କଣ ସବୁ ଜଣାଇ ଦେଇଛନ୍ତି।
ଯେହେତୁ ଆଉ ରୋଗୀଙ୍କୁ ଅସୁବିଧା, ଆପଣଙ୍କୁ ଅସୁବିଧା, ସେହେତୁ ଆପଣ କୌଣସି ରିକ୍ୱାରମେଣ୍ଟ ମାଗିଥିଲେ CDM କୁ?
ରିକ୍ୱାରମେଣ୍ଟ ତ ଆମେ ମାଗିନୁ, ଆମର ତ ଜଣାଇ ଦେଇଥିଲୁ ଏମିତି ଏମିତି ଆମର ଡକ୍ଟର ବି ସର୍ଟେଜ ଅଛନ୍ତି କରିକିରି ଆମର ଡିଟେଲ ରିପୋର୍ଟ ଗୋଟେ ଦେଇ ଦେଇଥିଲୁ ସାର୍ ମାନଙ୍କୁ ସବୁ।
ସାର୍, ଏତେ ଦିନ ସେ ଛୁଟିରେ ରହୁଛନ୍ତି, ବାରମ୍ବାର ଲିଭ୍ ନଉଛନ୍ତି କଣ୍ଟିନ୍ୟୁଅସଲି, ତାଙ୍କର ଚାକିରି ଉପରେ କୌଣସି ବିପତ୍ତି ନାହିଁ ତ?
ଆଜ୍ଞା ଶୁଣନ୍ତୁ, ମୋର ହଉଛି ସୁପ୍ରିଟେଣ୍ଡେଣ୍ଟ ପାୱାରଟା 10 ଦିନ ଛୁଟି।
ସାର୍।
ତାରପରେ କିଏ ବି ଛୁଟି ନେଲା ମାନେ ସେଇଟା CDMO sir ପାଖରେ ଯିବ और ସେ ଛୁଟିଟା କଣ ସାଙ୍କସନ ହବ କି EL ହବ, ସେ ସବୁ ଆମର CDMO sir ହିଁ ଡିସାଇଡ କରିବେ।
ସାର୍। ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।